ମେଗା ପାନୀୟ ଜଳ ପ୍ରକଳ୍ପରେ ବିରାଟ ଅନିୟମିତତା। ୩ ବର୍ଷର କାମ ୧୦ ବର୍ଷ ବିତିଲେ ବି ଅଧୁରା। ଅଧିକାରୀଙ୍କ ଡାହାଣୀ ଗୁଣିଆ ଖେଳ, ପାନୀୟ ଜଳ ବିଭାଗର ଅବହେଳା ପାଇଁ ହନ୍ତସନ୍ତ ପୁରୀ ଜିଲ୍ଲାବାସୀ। ଥାର୍ଡ ପାର୍ଟି ଏଜେନ୍ସିକୁ ବିଭାଗୀୟ ଅଧିକାରୀଙ୍କ ଅହେତୁକ ଅନୁକମ୍ପା। କାମ ଯେତେ ବିଳମ୍ବ, କମିଶନ ସେତେ ଅଧିକ। ପାଣି ପାଇଁ ବିଭାଗର ଡାହାଣୀ ଗୁଣିଆ ଖେଳ। ଡାହାଣୀ ହୋଇ ପ୍ରଥମେ ସୋକଜ ନୋଟିସ୍ ମାଗୁଛନ୍ତି, ଆଉ ପୁଣି ଗୁଣିଆ ସାଜି ଆପ୍ରାଇଜାଲ ବା କ୍ଲିନ୍ ଚିଟ୍ ଦେଇ ଦୋଷ ଝାଡ଼ି ଦେଉଛନ୍ତି। ପୁରୀ ଜିଲ୍ଲାରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ବିଭାଗୀୟ ଅଧିକାରୀଙ୍କ ଏଭଳି ରହସ୍ୟଜନକ ଆଭିମୁଖ୍ୟ ଏବେ ସନ୍ଦେହ ଘେରରେ। ଥାର୍ଡ ପାର୍ଟି ଏଜେନ୍ସି ପ୍ରତି ଅହେତୁକ ପ୍ରୀତି ଯୋଗୁଁ ୩ ବର୍ଷର କାମ ୧୦ ବର୍ଷ ହେଲାଣି, ତଥାପି ଶେଷ ହେବାର ନାଁ ଧରୁନି। ନଜର ପକାନ୍ତୁ ଫେବୃଆରୀ ୫ ତାରିଖର ଏ ଚିଠି ଉପରେ। ଅତିରିକ୍ତ ଚିଫ୍ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟରୁ ଥାର୍ଡ ପାର୍ଟି ଏଜେନ୍ସିର ଟିମ୍ ଲିଡରଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ତାଗିଦ କରାଯାଇଛି। କିନ୍ତୁ କିଛିଦିନ ପରେ ଅର୍ଥାତ୍ ୧୬ ଫେବୃଆରୀରେ ସେହି ସମାନ ଏଜେନ୍ସିକୁ ପୁଣି ସୁପରଭିଜନ ଦାୟିତ୍ୱ ପାଇଁ ଆପ୍ରାଇଜାଲ ରିପୋର୍ଟ ଦିଆଯାଉଛି। ଅର୍ଥାତ୍ ଏଜେନ୍ସିକୁ ସୁରକ୍ଷିତ ରଖିବା ପାଇଁ ବିଭାଗ ପୁରା ପ୍ରସ୍ତୁତ।
ସାଙ୍ଗେ ସାଙ୍ଗେ ସୋ କଜ୍ ନୋଟିସ୍ ଆସୁଛି, ସାଙ୍ଗେ ସାଙ୍ଗେ ଏମାନେ ଗୁଣିଆ ହେଇକି ଡାହାଣିକି ଲାଗୁଛନ୍ତି, ପୁଣି ଆଜ୍ଞା ଗୁଣିଆ ହେଇକି ଛାଡ଼ୁଛନ୍ତି। ଏ କେମିତି କିଭଳି ଭାବରେ ଆଜ୍ଞା ସରକାର ଆଙ୍କୁ ଦେଖୁନାହାନ୍ତି? ଜିଲ୍ଲା ପ୍ରଶାସନ ବି ଘୋର ନିଦାରେ ଶୋଇଛି। ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ମେଗା ୱାଟର ପ୍ରୋଜେକ୍ଟ ଚାଲିଛି, ପୁଙ୍ଖାନୁପୁଙ୍ଖ ତଦନ୍ତ ଦରକାର। ଆଉ ସମୟ ସୀମା ଯେଉଁ ଅବଧି ରହୁଛି 2 ବର୍ଷ 3 ବର୍ଷ, ସରିବା ନିହାତି ଦରକାର।
ଗୋଟେ ଅଧିକାରୀ ପଠାଉଛନ୍ତି ସୋ କଜ୍, ଆଉ ଜଣେ ଅଧିକାରୀ ଆସିକି ତାଙ୍କୁ କହୁଛନ୍ତି ନାଇଁ, ସବୁ ରିପୋର୍ଟ ଠିକ୍ ଅଛି, ଆପଣଙ୍କୁ ପୁରସ୍କୃତ କରାଯିବ। ତେବେ ଯଦି ସୋ କଜ୍, ତେବେ କି ଯେଉଁ ଅଧିକାରୀ ମାଗିଲା ସେ ଭୁଲ, ନଚେତ୍ ଯିଏ ପୁରସ୍କୃତ କଲା ସେ ଭୁଲ ହେଇପାରେ। ତେଣୁକରି ଏହାର ଏକ ମାନେ ଏଇ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏଇ ମଧୁଚନ୍ଦ୍ରିକା ଫଳରେ ଆମେ ସାଧାରଣ ଲୋକ ହିଁ ହଇରାଣ ହେଉଛୁ। ଆମର କାର୍ଯ୍ୟଟି ଯେତିକି ସମୟରେ ସରିବା କଥା ସେତିକି ସମୟରେ ସରୁନି, ଆଉ ଆମ ପଇସା ମଧ୍ୟ ବହୁତ ପରିମାଣରେ କ୍ଷତି ହେଉଛି। ତାହାକୁ ଏହାକୁ ଠିକ୍ ଭାବରେ କରିବା ଦରକାର, ଆଉ ୟାର ସମୟ ସୀମା ମଧ୍ୟରେ କାର୍ଯ୍ୟ ସାରିବା ଦରକାର। ଆଉ ଯିଏ ଅସାଧୁ ଉପାୟରେ ଏଇ ଭଳି କାର୍ଯ୍ୟ କରୁଛି, ତା ଉପରେ କଠୋର କଠୋର ଦଣ୍ଡ ଦିଆଯିବା ଦରକାର।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗୋଟିଏ ପଟେ ପାଣି ପାଇଁ ଲୋକଙ୍କ ହାହାକାର, ଅନ୍ୟପଟେ ବଢ଼ି ଚାଲିଛି ପ୍ରକଳ୍ପର ବ୍ୟୟ ଅଟକଳ। ସତ୍ୟବାଦୀ ବ୍ଲକରେ ୨୦୧୬ରୁ ଚାଲିଥିବା ୩୭ କୋଟିର ପ୍ରକଳ୍ପ ଏବେ ୬୩ କୋଟି ଟପିଲାଣି। କୃଷ୍ଣପ୍ରସାଦ ପାଇଁ ୫୦ କୋଟିର ବଜେଟ୍ ଏବେ ୧୮୨ କୋଟିରେ ପହଞ୍ଚିଛି। ଜିଲ୍ଲାର ୮ଟି ମେଗା ପ୍ରକଳ୍ପରୁ ୪ଟିରେ ଅହେତୁକ ବିଳମ୍ବ ହେଉଥିବା ବେଳେ ପ୍ରକଳ୍ପ ଯେତେ ବିଳମ୍ବ ହେଉଛି, ଥାର୍ଡ ପାର୍ଟି ଏଜେନ୍ସିର କମିଶନ ସେତେ ବଢ଼ୁଛି। ତେବେ ଏହି ଭେଳିକି ଭିତରେ କେବେ ସରିବ କାମ, କେବେ ମିଳିବ ବିଶୁଦ୍ଧ ପାନୀୟ ଜଳ?
ଯେଉଁ ରିପୋର୍ଟ ସେ ସବମିଟ୍ କଲେ, ତେଣୁ ଶେଷ ସମୟକୁ, ତେଣୁ ସିଏ ଆଉ କ'ଣ ରିପୋର୍ଟ ଦେଲେ? ତେଣୁ ସେ ବର୍ତ୍ତମାନ ସମସ୍ତଙ୍କ ସହିତ, ଠିକା ସଂସ୍ଥା ସହିତ ଏବଂ ନିଜେ ଏଜେନ୍ସି ଏବଂ ବିଭାଗୀୟ ଅଧିକାରୀ ବା ବିଭାଗୀୟ କର୍ମଚାରୀଙ୍କ ସହିତ ସେ ମିଶିକିରି ଏସବୁ ଧନ୍ଦାକୁ ଲୁଟ୍ କରୁଛନ୍ତି। ତେଣୁ ଏଥିରେ ରିପୋର୍ଟ ଯଦି, ଶୁଣନ୍ତୁ, ଠିକ୍ ସମୟରେ ରିପୋର୍ଟ ଦେଇଥାନ୍ତେ, ତାହେଲେ ଠିକା ସଂସ୍ଥା ଉପରେ ବା କୌଣସି ବି କାହିଁକି ବିଳମ୍ବ ହେଉଛି ତା ମାନେ କାର୍ଯ୍ୟ ଜଣାପଡ଼ିଥାନ୍ତା। କିନ୍ତୁ ଇଏ ଠିକ୍ ସମୟରେ ରିପୋର୍ଟ ଦେଲେ ନାହିଁ। ଏମାନେ ସମସ୍ତେ ମିଶିକି ରହିଛନ୍ତି, ମିଳି ମିଶିକିରି ସଂସ୍ଥାକୁ ଲୁଟ୍ କରୁଛନ୍ତି।
ତେଣୁକରି ଏମାନଙ୍କର ମନମୁଖୀ ସକାଶୁ ଆଜି ଲୋକଙ୍କ ପାଖରେ ଘରେ ଘରେ ପାଣି ପହଞ୍ଚି ପାରୁନାହିଁ। ତେଣୁକରି ଏମାନେ ଚାହୁଁଛନ୍ତି ସରକାରକୁ ବଦନାମ କରିବା ପାଇଁ ଯେ ସରକାରଙ୍କ କଥା ଏମାନେ କିଛି ଶୁଣୁନାହାନ୍ତି। ଏଥିରୁ ଆମେ ଅନୁଭବ କରୁଛୁ ଯେ ସରକାର ବିଧାନସଭାରେ ବି ଏକଥାକୁ ଉପସ୍ଥାପିତ ବିରୋଧୀ ଦଳର ସଦସ୍ୟ କରିବା ପରେ ଶାସକ ଦଳ ମଧ୍ୟ ତାକୁ ସ୍ୱୀକାର କରିଛନ୍ତି ଯେ କଲା ପରେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ଏମାନେ ମାନୁନାହାନ୍ତି।
କିନ୍ତୁ ଏବେ ଆମର ତିନୋଟି ପ୍ରୋଜେକ୍ଟ ଆମର ଏଇ ଜୁନ୍ ଭିତରେ କମ୍ପ୍ଲିଟ୍ ହେବା ପାଇଁ ସ୍ଲେଟେଡ଼ ଅଛି। ଆଉ କିଛିଟା ଜାଗାରେ ଲ୍ୟାଣ୍ଡ ଇସ୍ୟୁଜ୍ ଅଛି, ତାକୁ ଆମେ ଶୀଘ୍ର ସଲ୍ଭ କରୁଛୁ। ଆଉ ନିଶ୍ଚିତ ଭାବରେ ତାର ଟାଇମ୍ ଲାଇନ୍ ହିସାବରେ ଯେଉଁ ଯେଉଁ ଡେଡ଼ଲାଇନ୍ ଅଛି, ତା ଭିତରେ ସାରିବା ପାଇଁ ଆମେ ଆମ ଲେବୁଲର ବି ମିଟିଂ ନେଉଛୁ। ଜିଲ୍ଲା ପରିଷଦର ଯେଉଁ କମିଟି ଅଛି, ସେ ଲେବୁଲର ମଧ୍ୟ ମିଟିଂ ହେଉଛି ଏବଂ ନିଶ୍ଚିତ ଭାବରେ ଆମେ ତାକୁ ଟାଇମ୍ ଲାଇନ୍ ଭିତରେ ସାରିବା ପାଇଁ ଚେଷ୍ଟା କରୁଛୁ।
ଜୁନ୍ ମାସ ସୁଦ୍ଧା ୩ଟି ପ୍ରକଳ୍ପ ଶେଷ ହେବ ବୋଲି ଜିଲ୍ଲାପାଳ କହୁଥିବା ବେଳେ ଜମି ବିବାଦ ଯୋଗୁଁ ଅଟକିଥିବା ଅନ୍ୟ ପ୍ରକଳ୍ପଗୁଡ଼ିକୁ ଟାଇମ୍ଲାଇନ୍ ଭିତରେ ଶେଷ କରିବାକୁ ପ୍ରକ୍ରିୟା ଜାରି ରହିଛି। ହେଲେ ବିଭାଗୀୟ ଅବହେଳା ଓ ପିସି କାରବାରର ମାୟାଜାଲ ଭିତରୁ ମେଗା ପ୍ରକଳ୍ପ କେବେ ମୁକୁଳୁଛି, ତାହା ହିଁ ଏବେ ବଡ଼ ପ୍ରଶ୍ନ। ପିପିଲିରୁ ଦୁର୍ଗାମାଧବ ପରିଡ଼ା, ବ୍ରହ୍ମଗିରିରୁ କାଳୁଚରଣ ଓ ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।